ବାବାଙ୍କର ଅପରେସନ୍ 4 ବର୍ଷ ହେଲାଣି, କ୍ୟାନ୍ସର ହେଇଗଲାଣି। ଡାକ୍ତର ପାଖକୁ ଗଲେ ଡାକ୍ତର ମନା କରୁଛନ୍ତି କି ପଇସା ପତ୍ର ନହେଲେ ଚିକିତ୍ସା ହେଇପାରିବନି। ଆମେ କାଲି କଟକ ମୋ ବାବା ମୋ ମା ନେଇକି ଯାଇଥିଲେ କଟକକୁ। ଡାକ୍ତର କହୁଛନ୍ତି କି ଆଉ ପଇସା ନହେଲେ ଚିକିତ୍ସା ହେଇପାରିବନି ବୋଲି। ପାଠ ପଢ଼ିବାକୁ ବି ପଇସା ନାହିଁ ଆମ ପାଖରେ। ମୋ ମା ଖାଇବା ବି ଦେଇପାରୁନୁ।
ବାପାର କଷ୍ଟର କାହାଣୀ କହିବା ବେଳେ ବନ୍ଧବାଡ଼ ମାନୁନି ପୁଅର ଲୁହ। ମୋ ବାପାଙ୍କୁ ବଞ୍ଚେଇ ଦିଅ, ମୋ ବାପାଙ୍କୁ ଭଲ କରିଦିଅ। ଏଇ ଦିପଦ କଥା କହିବା ବେଳେ ଦୁଇ ଧାର ଲୁହ ଝରି ଆସୁଛି ତା ନିରୀହ ଆଖିରୁ। ପୁଅର ଏ ବେଦନାରୁ ଜାଣି ହେଉଛି ତା ବାପା କେତେ ଯନ୍ତ୍ରଣା ପାଉଥିବେ, କ୍ୟାନ୍ସରର କବ୍ଜାରେ ରହି କେତେ କଲବଲ ହେଉଥିବେ। ଏଇ ଲୁହ ନିଗାଡ଼ିବା ଛଡ଼ା କୁନି ପୁଅ ପାଖରେ କ'ଣ ବା ଅଛି? ବାପାଙ୍କୁ ଭଲ କରିବାକୁ ସେ ବା କ'ଣ କରିପାରିବ? ନା ମୂଲ ଲାଗିପାରିବ, ନା କାହା ପାଖେ ହାତ ପାତି ପାରିବ। ଭଗବାନଙ୍କ ଭରସାରେ ଆଖିର ଲୁହକୁ ଓଠରେ ପିଉଛି। ପୁରୀ ହାଡ଼ଗଡ଼ିଆ ସାହିର ଲୋକନାଥ ସାହୁ, ବୟସ 45। ଚାରି ପ୍ରାଣୀ କୁଟୁମ୍ବକୁ ନେଇ ଲୋକନାଥଙ୍କ ପରିବାର। ଦୁଇଟି ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀ। ଦୀର୍ଘ 4 ବର୍ଷ ହେବ ଲୋକନାଥଙ୍କୁ କ୍ୟାନ୍ସର। ଡାହାଣ ଗୋଡ଼ରେ କ୍ୟାନ୍ସର ହେବା ଫଳରେ ଗୋଡ଼ କାଟିବାକୁ ପଡ଼ିଲା। ଗୋଟିଏ ଗୋଡ଼ ହରାଇବା ପରେ ବି ଦେହ ଜମା ଭଲ ହେଉନି, ବରଂ ଅଧିକରୁ ଅଧିକ ହେଉଛି। ତେଣୁ ଜୀବନକୁ ନେଇ ବ୍ୟଥିତ ହୋଇପଡ଼ିଥିବା ଲୋକନାଥ କେମିତି ପରିବାର ଚଳିବେ ସେହି ଚିନ୍ତାରେ ସବୁଦିନ ରହୁଛନ୍ତି। ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେଖାଇଥିଲେ, କିନ୍ତୁ ସ୍ଥିତି କିଛି ସୁଧୁରିଲା ନାହିଁ। ପରେ ପୁରୀ ହସ୍ପିଟାଲରେ ଦେଖାଉଥିଲେ ବି ସେଠାକାର ଡାକ୍ତର ଦୂର ଦୂର ଖିନଖିନ କରିବା ଭଳି ବ୍ୟବହାର କରୁଥିବା ଅଭିଯୋଗ କରିଛନ୍ତି ଲୋକନାଥଙ୍କ ପତ୍ନୀ। ପୁରୀରୁ ନିରାଶ ହେବା ପରେ କଟକ କ୍ୟାନ୍ସର ହସ୍ପିଟାଲ ନେଇଥିଲେ ବି ସେଠାରେ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ ହେଉଛି। ତେଣୁ ଏତେ ପଇସା କେଉଁଠୁ ଆସିବ? ବାଧ୍ୟ ହୋଇ ସ୍ୱାମୀଙ୍କୁ ଘରେ ରଖି କାନ୍ଦ ବୋବାଳିରେ ଦିନ କାଟୁଛନ୍ତି ପତ୍ନୀ ସବିତା।
ଆଜ୍ଞା, ତାଙ୍କର ତ କ୍ୟାନ୍ସର। ତାଙ୍କର ପ୍ରଥମେ ଅପରେସନ୍ ଥରେ ପୁରୀରେ କରିଥିଲୁ। ତାପରେ ପୁରୀରେ ଆଉ ମନା କଲେ ଆଉ ହେଇପାରିବନି। ଭୁବନେଶ୍ୱରରେ 4-5 ଥର ଅପରେସନ୍ କରିସାରିଲୁଣୁ। ସବୁ ଆଜ୍ଞା ବିକି ବାକି ସାରିଲୁଣୁ, ଆଉ କିଛି ବି ଆମ ପାଖରେ ନାହିଁ। ମୋ ପିଲାଙ୍କୁ ଖାଇବାକୁ ବି ମୁଁ ଏଇନା ଆଉ ଦେଇପାରୁନି। ବହୁତ ତିନୋଟି ପିଲା ଆଜ୍ଞା ମୋର, ଛୋଟ ଛୋଟ ପିଲା। ଡକ୍ଟର ମନା କରୁଛନ୍ତି ଆମେ ଆଉ କେମୋ ଦେବୁ, 1,20,000 ଏଇନା କେମୋ ପାଇଁ ବି ଦରକାର। ଆଉ ଆମ ପାଖରେ କିଛି ବି ପଇସା ନାହିଁ, ସବୁକୁ ବିକି ଭାଙ୍ଗି ସାରିଲୁଣି। ବହୁତ କଷ୍ଟ ପାଇଲୁଣି। ମରିବାକୁ ଇଚ୍ଛା ହେଉଛି, ବଞ୍ଚିବାକୁ ଇଚ୍ଛା ହେଉନି।
ଚିକିତ୍ସା ପାଇଁ ତ ଟଙ୍କା ଅଣ୍ଟୁନି, ପେଟ ପାଇଁ ବା କେଉଁଠୁ ବଳିବ? ତେଣୁ ଅନେକ ସମୟରେ ମା ସହ ଉପାସରେ ଶୋଇପଡ଼ନ୍ତି ଏ କଅଁଳ କଢ଼ି। ଆଉ ଯନ୍ତ୍ରଣାରେ ଜଳି ଜଳି ବାପାଙ୍କୁ ଭଲ କରିଦେବାକୁ ସରକାରଙ୍କୁ ଗୁହାରି କରିଛି ଏ କୁନି ପୁଅ। ତେବେ କଟକ ଭୁବନେଶ୍ୱରରେ କେତେ କେତେ ହସ୍ପିଟାଲ ରହିଛି, କେତେ କେତେ ଡାକ୍ତର ବି ଅଛନ୍ତି। ଯଦି କ୍ୟାନ୍ସରର ଏ କରୁଣ କାହାଣୀ ଶୁଣିବା ପରେ କେହି ସହୃଦୟ ଡାକ୍ତର ଲୋକନାଥଙ୍କୁ ମାଗଣାରେ ଚିକିତ୍ସା କରନ୍ତେ କିମ୍ବା ତାଙ୍କ ଦୁଃଖ ଶୁଣନ୍ତେ, ତେବେ ବିଚରା ଅସହାୟ ପରିବାର ମୁହଁରେ ହସ ଫୁଟନ୍ତା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।